ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଷ୍ଟାଡିୟମ କନଫରେନ୍ସ ହଲ୍ ପରିସରରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଯାଇଛି। ଆୟୋଜିତ ବୈଠକରେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଣ୍ଡାରୀ ପ୍ରଥା ପରମ୍ପରାର ପୁରୋଧା ଗୁରୁଦେବ ଓ ଭାରତ ମାତାର ସୁଯୋଗ୍ୟ ସନ୍ତାନ ତଥା ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ର ସହିତ ଅଲଗୁରୁ ରୋହିଦାସ ସିଂ ନାଗ ଓ ଅଲଗୁରୁ ଜୟପାଲ ସିଂ ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପଦୀପ ଦେଇ ପାହାନ ଗୁରୁ ବସନ୍ତ ସିଂ ପୂଜା କରିଥିଲେ ଏବଂ ଉକ୍ତ ପୂଜାରେ ମୟୂରଭଞ୍ଜ ଜିଲ୍ଲା ମୁଣ୍ଡାରୀ କୋଅର୍ଡିନେସନ କମିଟିର ସମ୍ପାଦକ ଧର୍ମପଦ ସିଂ ଏବଂ ତପନ କୁମାର ସିଂ ସଂକଳ୍ପ ଗ୍ରହଣ କରି ଅଲଗୁରୁମାନଙ୍କୁ ଦୁବ, ଅରୁଆ ଚାଉଳ ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତତ୍ପରେ ଉପସ୍ଥିତ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ ଆଦିରୁ ଆସିଥିବା ପିଆର୍ଆଇ ଭାଇ ଭଉଣୀମାନେ ତଥା ବରିଷ୍ଠ ନାଗରିକ ମୁଣ୍ଡାରୀ ସଂଗଠନରୁ ଉପସ୍ଥିତ ରହି ଅଲଗୁରୁମାନଙ୍କୁ ପୁଷ୍ପାର୍ଘ୍ୟ ଅର୍ପଣ କରି ପ୍ରଣିପାତ କରିଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ସମୂହ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ, ତତ୍ପରେ ଭାଷା ବଞ୍ଚାଇବାକୁ ବିଭିନ୍ନ ପ୍ରକାର ପ୍ରେରଣାଦାୟୀ ଅଭିଭାଷଣ ଦେଇଥିଲେ ଉପସ୍ଥିତ ସୁଧୀସୁଜନ ମୁଣ୍ଡାରୀ ଭାଷାପ୍ରେମୀ।
ଦେଖନ୍ତୁ, ଅଳ୍ପ କିଛି ଦିନ ତଳେ ଟ୍ରାଇବାଲ ଆଡ଼ଭାଇଜରୀ କମିଟିର ମିଟିଂ ହେଇଥିଲା, ଯେଉଁ ମିଟିଂଟାରେ ସବୁ ମୁଣ୍ଡା ଜାତିର ଭାଇମାନେ ଆଶା କରୁଥିଲେ ଯେ ମୁଣ୍ଡାରୀ ଭାଷାକୁ ନେଇକି ଯେଉଁ ଆନ୍ଦୋଳନ ବର୍ଷ ବର୍ଷ ଧରି ଚାଲିଥିଲା, ତାକୁ ସରକାର ମନରେ ରଖିକି ରେକମେଣ୍ଡ କରିବେ ଅଷ୍ଟମ ଅନୁଚ୍ଛେଦ ରଖିବା ପାଇଁ, ମାନେ ଏଇଟ୍ ସେଡ୍ୟୁଲରେ ଆଡ଼୍ କରିବା ପାଇଁ, କେନ୍ଦ୍ର ସରକାରକୁ ରେକମେଣ୍ଡ କରିବା ପାଇଁ। କିନ୍ତୁ ତାହା ହେଲା ନାହିଁ। ସବୁଠାରୁ ଦୁଃଖର ବିଷୟ ହେଉଛି, ଆମର ଯେଉଁ ନେତାମାନେ ମୟୂରଭଞ୍ଜର ଯେଉଁ ଥିଲେ ଟ୍ରାଇବାଲ ଆଡ଼ଭାଇଜରୀ କମିଟିରେ, ସେମାନେ ମଧ୍ୟ ଉଠେଇଲେ ନାହିଁ ସେ କଥା। ତାକୁ ଘୋର ନିନ୍ଦା କରାଯାଉଛି ଏବଂ ତତ୍ସହିତ ଯେଉଁ ଆମର ହଜାର ହଜାର ମୁଣ୍ଡା ଭାଇମାନେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ଆଖପାଖ ସୁନ୍ଦରଗଡ଼ ଜିଲ୍ଲାରେ, ସମସ୍ତେ ବିଶେଷ କରି ସବୁ ଜାଗାରେ ମିଟିଂ କରୁଛନ୍ତି ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ଚକଆଉଟ କରାଯାଉଛି ଯେ କିଭଳି ଭାବରେ ରାଜ୍ୟ ସରକାର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ପାଇଁ ରେକମେଣ୍ଡ କରିବେ।
ତ ଆଲେୟା ଦାବି ଦୋ ᱦᱩᱭᱩᱜ ᱠᱟᱱᱟ ମୁଣ୍ଡାରୀ ଭାଷାଟା କାନା ଲେକାତେ ଏଇଟ୍ ସିଡ୍ୟୁଲ୍ ରେ ନାମେୟା। ଇନା ଭାଷା ᱦᱩᱭᱩᱜ ᱠᱟᱱᱟ ᱟᱞᱮᱭᱟᱜ ᱮᱸᱜᱟᱜᱟ ଭାଷା। ᱟᱭᱟᱜ ଭାଷା ବାଞ୍ଚାव ଲାଗିନତେ ତିସିଂ ଆଲେ ସବେନ ମୁଣ୍ଡା ସମାଜ ରିନ୍ ଯାହାଗେ ମେନା ᱟᱞᱮᱭᱟᱜ ସଂଗଠନ ପଦାଧିକାରୀ ସବେନ ଲେ ହୁଡ଼ିଆ କାନା। ଇନାଲତେ ଯେତକି ପିଆରଆଇ ମେମ୍ବର ଲେ ହୁଡ଼ିଆ କାନା। ଆର୍ ସବେନ ମୁଣ୍ଡା ସମାଜ ରିନ୍ ସବେନ କୋକେ ଆଇନ ଆହ୍ୱାନ ଏମାକୁ ᱛᱟᱱᱟ, ଆଗାମୀ ରେ ରାଜ୍ୟ ସରକାର କେ ଘୋର ବିରୋଧ ଦରକାର। ଆବୁଆ ବିଚାର ତେ କାଇତା ଯେହେତୁ ହିଜୁ ତାନ 24 ଇଲେକ୍ସନ ରେ ଆକେ ପୁରା ବନ ବାୟକଟ ଗିୟା ଆର୍ ନିୟାର ଉଚିତ ଜବାବ ମାଗିୟା ମେନ୍ତେ ଆଲିଂ ନିୟା ମୁଣ୍ଡାରୀ ଭାଷା ଲାଙ୍ଗୁଏଜ କୋଅର୍ଡିନେସନ କମିଟି ରିନି ସେକ୍ରେଟାରୀ ଧର୍ମପଦ ସିଂ ଲିଂ ଜାଗାର ଜେଦା। ଆର୍ ଆବୁ ବିର୍ସା ମୁଣ୍ଡା ଗାଣା ହେକେ ଆବୁଆ ଭାଷା ତାକେ ତିସିଂ ଆକୋ ବିଚାର ତେ କବିତେ ଏନାରିଆ ଦୁଖୁ ଓଡ ବାନୋ ଜାନା। ତ ଇନା ତିକି ମେ ନେକାନ ଦୁଖୁ को ମତାଲ ବୁନା ଏନାରିଆ ପ୍ରତିଶୋଧ ଆବୁ ତିସିଂ ଆଗାମୀ ରାୟ କେ ରାୟ ରାୟ ଆଦୁନା ରେ କେ ଉଚିତ ଜବାବ ମାଗିୟା। ପାଣ୍ଡିଆନ କେ ବି ବିରୋଧ ଆର୍ ଅବଶ୍ୟ ରେ ଯେତକି ମେନା को ନେତା ମନ୍ତ୍ରୀ ସୁଦାମ ମାରାଣ୍ଡି ଆବୁଆ ପାଇଁ ଅବିଚାର ତଦା ଆୟ ଯେହେତୁ ଜାଗାର କାର କାପତା ଇନାତେ ଆବୁ ସବେନ ମୁଣ୍ଡା ଜାତି ବନ ଏକ ଏନକା ତିସିଂ ସୁଦାମ ମାରାଣ୍ଡି କେ ଉଚିତ ଜବାବ ମାଗିୟା ହିଜୁ ତାନ 24 ରେ ନିୟା ମେନ କେତେ ଲିଆ ଜାଗା ଲିଂ ଟୁଡୁ ମାତ ସବେନ को के ଜୁହାର।
ଆମର ଆଜିକାର ଯେଉଁ ମିଟିଂଟା ଚାଲିଛି, ଏଇଟା ଆମର ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଯେଉଁ ଅଛନ୍ତି, ଆମର ସହଯୋଗୀ ଅନୁଷ୍ଠାନ ସମସ୍ତଙ୍କର, ସବୁ ଅର୍ଗାନାଇଜେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କର ମୁଖ୍ୟ କର୍ମୀ ଏବଂ ପିଆର୍ଆଇ ମେମ୍ବର୍ସ। ବିଶେଷ କରିକି ଆଜି ଆମେ ନୂଆ କରିକି ସବୁ ପିଆର୍ଏସ୍, ଆମର ଯେଉଁ ମୁଣ୍ଡା କମ୍ୟୁନିଟିର ଯେତିକି ପିଆର୍ଆଇ ମେମ୍ବର୍ସ ଅଛନ୍ତି, ଆମେ ସମସ୍ତଙ୍କୁ ଡାକୁଛୁ କି ଆମର ଯେଉଁ ଆନ୍ଦୋଳନ ଦୀର୍ଘ ବର୍ଷ ଧରିକି ଚାଲିଛି ଭାଷା ନେଇକି, ଆମ ମୁଣ୍ଡାରୀ ଭାଷାର ସାମ୍ବିଧାନିକ ମାନ୍ୟତା ନେଇକି, ସେଇ ସାମ୍ବିଧାନିକ ମାନ୍ୟତା ସରକାର ଆମକୁ ସବୁବେଳେ ଯେଉଁ ଇଗ୍ନୋର କରିଦେଉଛନ୍ତି। ତ ଏଇଥିରେ ଆମର ପିଆର୍ଆଇ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ସାମିଲ କରିବାକୁ ଆମେ ଏଇ ଆଜିକାର ଯେଉଁ ମିଟିଂ ଚାଲିଛି, ଯେଉଁ ବୈଠକ ଚାଲିଛି, ଏଇଥିରେ ଆମେ ଡାକୁଛୁ।
ବାରମ୍ବାର ଆପଣମାନେ ଭାଷାକୁ ନେଇକି ଆନ୍ଦୋଳନ କରିଆସୁଛନ୍ତି, କେତେ ଆଶା ରଖିଛନ୍ତି ଏ ସଫଳ ହେବ ଆପଣଙ୍କର ଭାଷା ଆନ୍ଦୋଳନ ବୋଲି?
ସବେନ କୋକେ ଉଲଗୁଲାନ ଜୁହାର। ମୁଁ ହେଉଛି ଅନ୍ନପୂର୍ଣ୍ଣା ସିଂ, ମୁଣ୍ଡାରୀ ଲାଙ୍ଗୁଏଜ କୋଅର୍ଡିନେସନ କମିଟିର ସେକ୍ରେଟାରୀ ଅଛି। ତ ଆମର ଅଲଗୁରୁ ଗୋଟେ କଥା କହିଥିଲେ, ଲିପି ବାଞ୍ଚାଅ ଜାଣ୍ଡେ ଭାଷା ବାଞ୍ଚାୱା, ଭାଷା ବାଞ୍ଚାଅ ଜାଣ୍ଡେ ଜାତି ବାଞ୍ଚାୱା, ଆର୍ ଜାତି ବାଞ୍ଚାଅ ଜାଣ୍ଡେ ଆବୁବନ ବାଞ୍ଚାୱା। ତ ଲିପି ଆମର ବଞ୍ଚିକି ରହିଲେ ଅଟୋମେଟିକଲି ଆମ ଭାଷାଟା ବଞ୍ଚିକି ରହିବ। ଆମର ଭାଷା ବଞ୍ଚିକି ରହିଲେ ଆମର ଜାତି ବଞ୍ଚିକି ରହିବ, ଆଉ ଜାତି ବଞ୍ଚିକି ରହିଲେ ଆମେମାନେ ବଞ୍ଚିକି ରହିବୁ। କାରଣ ସେ ସବୁ ଆମର ପରିଚୟ। ଆମେ ଆଦିବାସୀ ମୁଣ୍ଡା ଜାତିର ଲୋକ, ମୁଣ୍ଡାରୀ ଭାଷା କହୁଥିବା କଥିତ ଲୋକ ଆମେ। ତ ଏସବୁ ଭାଷା ଜାତି ବଞ୍ଚିକି ରହିଲେ ଯାଇକି ଆମେ ଆମର ସ୍ୱତନ୍ତ୍ର ପରିଚୟ ବଞ୍ଚେଇ।